ଖାଉଛି ଖାଉଛି ସେ ସହିତ କ'ଣ ତା ଭିତରେ ପୁରେଇଛି?
ମୂର୍ତ୍ତି ପୁରେଇ ଦେଇଛି।
ଖାଉଛି ସେ ଟିକେ। ତୁ କ'ଣ ଧରୁଛୁ? ପାଟି କରନା, ପୁଅ ଖାଉଛି। କାଲିକି ଠାକୁର ହବ ନା, ମା ଝୋଟି ପକଉଛି।
ଆମର ଆଜି।
ହଁ, ଆମର କ'ଣ କୋଉଦିନ ଝୁଣ୍ଟି ପଡୁଛି କି? ଆମର ପା ବି ଆଜି ବି ଝୁଣ୍ଟି ପଡୁଛି।
ଆମର
ଏ ବାକୁ ଏ ବା କ'ଣ କହୁଛୁ ବେ? ବେ ଏଇ ବେ। ତୁ ଲାଞ୍ଚୁଆଟେ କି? ସେମିତି ବଜାନ୍ତିନି।
ହ୍ୟାଲୋ।
ସେମିତି ବଜାନ୍ତିନି, ସେଇଠୁ କରେଣ୍ଟ ବାହାରିବ, ସକ୍ ମାରିବ, ସକ୍ ମାରିବ। ଦାଦାକୁ ପଚାର। ଏ ମାରିବ, ଦେଖ, ଦେଇବି କହୁଛି, ଦେଇକି ପଚାର। ହଉ, ମାରିବ ଯେତେବେଳେ ଜାଣିପାରିବୁ। ଦେଖୁନ, ମୋ ମା କେତେ ସୁନ୍ଦର ଫୁଲ କଲାଣି। ହୁଁ।
ଆମର ବଡ଼ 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 ବଡ଼। ବଡ଼ ବଡ଼ କରିକି ପାଇଛି ଗଧ ଆମ ଗଧ ଗଧ ଛି। ମୁଁ ଏଇ ଟାଚି ମୋଟା ଗଧ ଗୋଟେ ଶୂନ ଶୂନ କଟା ବେଶୀ କଥା କହୁଛୁ ମତେ ଶୂନ ମତେ ତମେ ମୁଁ ଏଇଆ ଯୋଉଟା ରାତିମି।
ଏସବୁ ଭିତର ବାଡି ଫୁଲ ଏଇଠୁ ଆଣିନୁ କିଲୋ? ଏଇ ଗଛରୁ ତ ଫୁଲ ସବୁ ଆଣୁ।
ସେଇ ଗଛରୁ ଫୁଲ ଚାରିଟା ଆଣିଛି, ଚାରିଟା ମାଇକି ଦେଇଛି, ଦୁଇଟା ଡଙ୍ଗରି ଦେଇଛି।
ଏ ସବୁ ଭିତର ବାଡି ଫୁଲ।
ନାଲିଆ ଗୋଟେ, ହଳଦିଆ ଗୋଟେ।
ଖାଲି ଲାଲର ଗୋଟେ, ଖାଲି ହଳଦିଆର ଗୋଟେ।
ନାଲିଆର ଗୋଟେ, ହଳଦିଆ।
ଏଇଗୁଡ଼ାକ ଆହୁରି ଫୁଟି, ଏଇଟା ପୁରା ଫୁଟି ଯାଇଛି।
ଏଇ ସବୁ ଫୁଲ ଫୁଟି।
ଏବେ ୟା ଦେହରେ ଆହୁରି ହେଇଛି, ୟା ଦେହରେ ହେଇଛି।
ଆସନ୍ତାକାଲିର ପୂଜା ପାଇଁ ଆଜିଠୁ ଫୁଲମାଳ କରିକି ରଖିବେ ଭାଉଜ।
ଏ ଧଉଲା ପଡ଼ିଗଲାଣି, ଫୁଟିଗଲାଣି।
ଏଟା ହଳଦିଆ ପୁରା।
ନା, ହଳଦିଆ କଣ ଦିଅ, ନାଲିଆ।
ସିଏ ଗୋଟେ ଅଲଗା କଲର, ଏଇଟା ଆଉ ହେଇଟା। ହଁ।
ଇଏ ଗୋଟେ।
ଆର ବର୍ଷ ପୁରା ହଳଦୀ ଫୁଟୁଥିଲା ନା।
ହଁ, ସେଟାରେ ବଡ଼ ବଡ଼ ପାଖୁଡ଼ା ସେଇ ଚାରିଟା। ଆଉ ଏଇପଟରେ ସେଇ ଫୁଲ ଗୁଡ଼ା ବଡ଼ ବଡ଼ ପାଖୁଡ଼ା ଦେଖିଲା ବେଳକୁ ଗୋଟେ ଭଲ ଦେଖାଯାଉଛି।
ଇଏ ଗୋଟେ ଜାତ, ମାନେ ପୁରା ଗୁଞ୍ଚି ଗୁଞ୍ଚି ଛୁଆ ଛୁଆ ପୁରା।
ହୁଁ।
ଏଥର ମଞ୍ଜି ରଖେଇନି, ଯିବୁ ଆଣି ନେବ।
ହଁ, ଦୋକାନ ପୁଆ କିଣି ଆଣିବୁ, ଛୋଟିଆ ଛୋଟିଆ ଗଛର ଫୁଲ ହବ।
ଗଛ ସବୁ ପଡ଼ିଯାଇଛି, ଖାଣ୍ଡ ମାଟିକି ସବୁ ପଡ଼ିଯାଇଛି। ହାଇବ୍ରିଡ ଗଛ ବଡ଼ ବଡ଼ ହବନି।
କେଡ଼େ ଗୋଟେ ଏଇ ଗୋଟେ ନା?
ହଁ, ସେଇ ସୂତା ହାରଟା ଯେଠିକି ଗୋଟେ ହେଇଛି, ସେଠିକି ଗୋଟେ।
ସୂତା ରଖିଦିଅ ଅଧିକ ଟିକେ, ଯଦି ସର୍ଟ ହେଲା।
ସେ 15ଟା ଫୁଲରେ ହେଇଛି ନା 15ଟା।
ସେଟା ପୁରା ପାଇଛି ନା କ'ଣ?
ହେଲେ ଝିଲି।
ହୁଁ।
ଡାଙ୍ଗରା କିଲୋ ଦେଖ।
ଡାଙ୍ଗରା ଦେଖାନି। ହେଇ, ମଳି ଫଳି ଗୋଟେ କ'ଣ କାଢ଼ିକି ମୁଣ୍ଡରେ କହୁଛି ଡାଙ୍ଗରା।
ନା ଲୋ, ମଳି।
ହଁ, ନା ଲୋ, ପୋକ ଫୋକ କି କ'ଣ ଗୋଟେ। ହେ, ଏଇଟା ପୋକ ଫୋକ ଗୋଟେ କ'ଣ କହିଲା ଡାଙ୍ଗରା। ବୋଉର ଏଇଠି ହାତ କଟି ଯାଇଛି। କୋଉଟା ଭିଟିକି? ଏଇଟା, ଏଇଟା ନା ଏଇଟା? ଏଇଟା।
ଏଇଟା ତାର ବାଜିଗଲା ଆଉ ଏଇଟା ତାର ତ ଖୁଞ୍ଚିଗଲା, ଏଇରକ ତଳେ କାଢ଼ିକି ବାହାରିଗଲା ଆଉ ସେଇ ପାଖରେ ଯାଉଛି ଆଉ।
ବୋଉ ଏମିତି ଯାଉଥିଲା, ତାର ଭିଟିକି ଏଇଟା ସେତିକି ଖଣ୍ଡିଆ ହେଇଯାଇଛି। ମା କୋଉଠି ପଡ଼ିଲା? ମାର ଝୋଟି କଟା ସରିଗଲାଣି। ମା କୁଆଡ଼େ ଗାୟବ? ମା କୋଉଠି ପଳେଇଲା? କୋଉଠି ଗଲା?
ଆଉ ଟିକେ ଦବୁ।
ହେ, ଆଉ ଦେଇଦିଅ।
ଆଉ ଦିଟା ଦେ।
ଏମାନେ ଖାଞ୍ଚିକି ଧରିଲା ଭଳିଆ ଦେଖାହବ।
ତୁ ଦେଖୁନୁ।
ନା, ଆହୁରି ଦିଅ।
ଆଉ ଦିଟା ଚାରିଟା ଦେ। ଦେଖିବା, ନହେଲେ ସୂତା ଥିବ କାଢ଼ିକି ଦେମି। ଆଉ ଚାରିଟା ଦେଇଦେ, ଯଦି ହବ ହବ, ଅଧିକା ହେଲେ ତଳକୁ ପଇଲେ କାଢ଼ି ପକେଇବୁ। ତଳକୁ ନାଗିବ ଯେମିତି ତା ଗୋଡ଼ କତିକି ନାଗିବ, ବେକ କତିରୁ ଗୋଡ଼ କତିକି ନାଗିବ। ଦିଅନା ଖଣ୍ଡେ ହେଲେ ପଳେଇ। ଆଉ ଦେନା, ହେଇଯିବ, ବଡ଼ ହବ।
ଫାଇନାଲି ଫୁଲହାର କରିବା ସରିଗଲା। ଆସନ୍ତାକାଲି ମାର୍ଗଶିର ମାସର ଦ୍ୱିତୀୟ ପାଳି ଗୁରୁବାର ଆଉ ମାଣବସା। ଆମର ତ ପ୍ରଥମ ପାଳିରେ ମାଣବସା ସରିଯାଇଛି, ଆଉ କାଲି ଦ୍ୱିତୀୟ ପାଳିରେ ପୂଜା ହେବ, ସେଥିଲାଗି ଝୋଟି ପକା ସରିଯାଇଛି। ଆଉ ବୋଉ ସେଥିରେ ସବୁ ଫୁଲ ଆଉ ଦୁବ, ବରକୋଳି ପତ୍ର, ଅଁଳା ଡାଳ, ଧାତ୍ରୀ ଡାଳ ସବୁ ଦେଇଦେଇଛି। ଠାକୁର ଘରେ ବି ମା ଝୋଟି ପକାଇ ଦେଇଛି। ଝୋଟି ପକା ସରିଯାଇଛି ଆଉ ଫୁଲହାର ବି ଭାଉଜ ଗୁନ୍ଥୁଥିଲେ, ସେତକ ବି ସରିଯାଇଛି। ଆମର ଏକଲବ୍ୟ ଏଇଠି ଶୋଇଛି ଆଉ ଭାଉଜ ମା ଦୁଇ ଜଣ ରୋଷେଇ କରୁଛନ୍ତି। ବୁଧବାର ଯେହେତୁ ଗୁଡ଼ାଏ କାମ, କାରଣ ରାତି ପାହିଲେ ଗୁରୁବାର ମାଣବସା ହେଇଛି ଆଉ ଅଇଁଠା ହାଣ୍ଡି ରହିବନି, ସେଗୁଡ଼ା ସବୁ ସଫା ହେଇସାରିଛି, ମାନେ ଧୁଆ ଧୁଇ ସରିଯାଇଛି। ଘର ପୋଛା ସରିଯାଇଛି, ଗୋବରରେ ବଙ୍ଗଳା ଲିପା ସରିଯାଇଛି, ସବୁ ସରିଯାଇଛି। ଝୋଟି ବି ପକା ସରିଯାଇଛି, ଫୁଲହାର ଗୁନ୍ଥା ସରିଯାଇଛି। ଆଉ ଆମର ଏକଲବ୍ୟ ଉଠିଲାଣି।
ଦେଖନ୍ତୁ, ଆମର ଏକଲବ୍ୟ ଉଠି ପଡ଼ିଲା, କାନ୍ଦୁଛି। ଆଜିର ଭିଡ଼ିଓ ଏଇଠି ହିଁ ସମାପ୍ତ କରୁଛି। ନା ନା ନା, ହେଇଲୁ। ଆଜିର ଏଇ ବ୍ଲଗ୍ଟି ବୁଧବାର ରାତିର ବ୍ଲଗ୍, କିନ୍ତୁ ଆପଣମାନେ ଦେଖିଲା ବେଳକୁ ଏହା ଶୁକ୍ରବାର ଦିନ ଦେଖିବେ, କାରଣ ଏଇ ବ୍ଲଗ୍ଟି ମୁଁ ଶୁକ୍ରବାର ଦିନ ହିଁ ପୋଷ୍ଟ କରିବି।